ତ ଆଜି ଆମେ ବାହାରିଥିଲୁ ଲବଣଗିରି ଜଗନ୍ନାଥ ଟେମ୍ପଲ୍, ଯେଉଁଟାକି ଖୋର୍ଦ୍ଧା ଷ୍ଟେସନରୁ ମାତ୍ର 12 କିଲୋମିଟର।
ତୋତେ ପାଖେ ପାଇଲେ ବିନା ବର୍ଷାରେ ଭିଜେ, ତୁ କେମିତି ଚୋରି କଲୁ ମନ ଜାଣେନି।
ବର୍ତ୍ତମାନ ଆମେ ଆସିଛୁ ଜଗନ୍ନାଥ ଟେମ୍ପଲ ଲବଣଗିରି। ଆପଣ ଜାଣିଥିବେ, ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିବା ବାଟରେ ଏଇଟା ପଡ଼େ। ଆଉ ଆପଣ ସେଠି ଏବେ ନୂଆ ଷ୍ଟାର୍ଟିଂ ଅଛି। ଆପଣ ଯାହା କ୍ୟାମେରା କରନ୍ତୁ, କ୍ୟାମେରାମ୍ୟାନଙ୍କୁ ବର୍ତ୍ତମାନ ରିକ୍ୱେଷ୍ଟ କରିବି। ଆପଣ ଫୁଲ ବର୍ତ୍ତମାନ ଲାଗି ଅଛି, ଏବେ ଫୁଲ ଏବେ ଭଲ ଦେଖାଯାଉଛି। ତ ଏଠି ଫଳ ଦୋକାନ ଦୁଇଟି ଏବେ ଷ୍ଟାର୍ଟିଂ ହେଉଛି। ଫଳ ଦୋକାନ ଧୀରେ ଧୀରେ ଘର ହେବ। ମାତ୍ରେ 2 କିଲୋମିଟର ଲମ୍ବି ଅଛି। ତାପରେ ବାହାଘର ମଣ୍ଡପ ତିଆରି ହେଉଛି। ଆଉ ଜଗନ୍ନାଥ, ଆମେ ଯେହେତୁ ଲେଟ୍ କଲେ ଲିଜା କ୍ୟାମେରାମ୍ୟାନ୍, ସେଥିପାଇଁ ମନ୍ଦିରଟା ପହଡ଼ ପଡ଼ିଯାଇଛି। ଆଉ କିନ୍ତୁ ଆମର କିଛି ମନରେ ଇଏ
ତ ମନ୍ଦିର ବୁଲି ସାରିବା ପରେ ମନ୍ଦିର ବାହାରେ ହିଁ ମିଳିଯାଇଥିଲା ଆମକୁ ଦହିବରା ଆଳୁଦମ। ବହୁତ ଜୋରେ ଖରା ବି ହେଉଥିଲା, ତ ଭାବିଲୁ ଦହିବରା ଆଳୁଦମ ଖାଇବା, ତା ସହିତ ଦହି ପାଣି ବି ପିଇ ଦେଇକି ଯିବା। ମନ୍ଦିରରୁ ଘରକୁ ରିଟର୍ନ ହେଲା ବେଳେ ଆମର ବାଟରେ ପଡ଼ିଯାଇଥିଲା ଆମ କଲେଜ। ଦେନ୍ 15-20 ମିନିଟ୍ ପରେ ପଡ଼ିଯାଇଥିଲା ଆମର ଭିଲେଜ। ଆମ ଭିଲେଜ ବହୁତ ହି ଚେଞ୍ଜ ହେଇଯାଇଛି। କି କେଜାଣି, ମୁଁ ଆସିଛି ବୋଲି ମୋତେ ସବୁ ନୂଆ ନୂଆ ଲାଗୁଛି। ଆମ ବାବୁ ବି ରାସ୍ତା ଭୁଲି ଯାଉଛନ୍ତି, ଏପଟେ ପୁରେଇ ଦେଉଛନ୍ତି, ସେପଟେ ନେଇ ଗାଡ଼ି ପୁରେଇ ଦେଉଛନ୍ତି। ତ ମୁଁ ତାଙ୍କୁ ବାଟ ଦେଖି ଦେଖି ନେଉଛି, କାହିଁକିନା ସେ ଫାର୍ଷ୍ଟ ଟାଇମ୍ ଆସିଲେ, ସେ ବାଟ ଜାଣିପାରୁନାହାନ୍ତି। ତ।